ବିଷ୍ଣୁ ଆସିବେ, ମହାଦେବ ଆସିବେ।
କିଛି କ୍ଷଣ ଉତ୍ତରେ ତାଙ୍କର ବିକଳ ଆର୍ତ୍ତନାଦ ଶୁଣି ଦେବରଙ୍କୁ ତାଙ୍କ ନିକଟକୁ ପଠେଇଛି। ସେଥିପାଇଁ ମୁଁ ମନ ଦୁଃଖରେ ବସିଥିଲି। ଏବେ ଆପଣଙ୍କର ପରିଚୟ ଦିଅନ୍ତୁ ଦ୍ୱିଜବର।
ଭିକ୍ଷୁକ ବ୍ରାହ୍ମଣର ଆଉ କି ପରିଚୟ ଚାହୁଁଛ ତାପସୀ? ଭିକ୍ଷା ଝୁଲି ଧରି ଦର ଦର ବୋଲି ଭିକ୍ଷା କରିବା ହିଁ ମୋର ଧର୍ମ।
ତେବେ ଅପେକ୍ଷା କରନ୍ତୁ ଦ୍ୱିଜବର, ମୁଁ ଅବିଳମ୍ବେ ଫଳ ସମ୍ଭାର ନେଇ ଉପସ୍ଥିତ ହେବି।
ଏଇ ହେଉଛି ପ୍ରକୃଷ୍ଟ ସମୟ। ଜାନକୀ ଭିକ୍ଷା ଧରି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଈଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ବର୍ତ୍ତମାନ ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ବ୍ରହ୍ମଗିରିର ପଞ୍ଚୁଦୋଳ ମେଳନକୁ ଆସିଛି। ଆପଣଙ୍କୁ ଦେଖେଇବି ପଞ୍ଚୁଦୋଳ ମେଳନ କେମିତି କରାହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ପଞ୍ଚୁଦୋଳ ମେଳନରେ ଆସି ପହଞ୍ଚାଇଅଛୁ। ଆଉ ଦେଖିପାରୁଥିବେ ଆପଣ, ବହୁତ ଏଠି ଭିଡ଼ ଅଛି, ପୁରା ଗହଳି ଲୋକମାନଙ୍କର ଅଛି। ତ ଆପଣମାନେ ଦେଖିପାରୁଥିବେ।
ରାଜା।
ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବ୍ରହ୍ମଗିରିର ମା ପାଦୁକେଇ ମନ୍ଦିରରେ ଆମେ ଅଛୁ। ଆଉ ଏପଟେ ସବୁ ମେଢ଼ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ପୁରା ଏଣ୍ଟାୟାର ଭ୍ୟୁଟା ଦେଖିପାରୁଥିବେ। ପଞ୍ଚୁଦୋଳ ଯାତ୍ରା ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସରେ ହୋଇଥାଏ। ଦୋଳ ପୂର୍ଣ୍ଣିମା ପରେ ଏହି ଯାତ୍ରା ଆରମ୍ଭ ହୋଇଥାଏ। ଆଉ ଏହି ଯାତ୍ରାର ମୁଖ୍ୟ ଆକର୍ଷଣୀୟ ବିଷୟ ହେଲା, ଏଠାରେ ପଞ୍ଚୁ ପାଣ୍ଡବଙ୍କର ମିଳନ ହୋଇଥାଏ। ତେଣୁକରି ଏହି ଯାତ୍ରାକୁ ପଞ୍ଚୁ ପାଣ୍ଡବ ମେଳନ ବୋଲି କୁହାଯାଏ ବା ପଞ୍ଚୁ ପାଣ୍ଡବ ମେଳନ ଯାତ୍ରା ଓ ପଞ୍ଚୁଦୋଳ ମେଳନ ଯାତ୍ରା ମଧ୍ୟ କୁହାଯାଇଥାଏ। ଏଠାରେ 3 ଦିନ ଧରି ଏହି ଯାତ୍ରା ହୋଇଥାଏ। ବିଭିନ୍ନ ଗ୍ରାମରୁ ଦୋଳରେ ଲୋକମାନେ ନିଜ ନିଜ ଠାକୁରଙ୍କୁ ଧରି ଆସିଥାନ୍ତି ଆଉ 3 ଦିନ ପରେ ପୁଣି ସେମାନେ ନିଜ ନିଜ ଗାଁକୁ ଫେରି ଯାଇଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଗୁଡ଼ାଏ ଦୋଳ ଏଠି ଅଛି ଆଉ ଲୋକମାନେ ମଧ୍ୟ ବହୁତ ଗହଳି ଅଛନ୍ତି। ଏ ଯାତ୍ରା ପ୍ରତ୍ୟେକ ବର୍ଷ ହୋଇଥାଏ ଆଉ ବହୁତ ବଢ଼ିଆ ଯାତ୍ରା ହେଇଥାଏ। ଆପଣମାନେ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ। ଏହି ଯାତ୍ରା ପୁରୀ ଜିଲ୍ଲାର ବ୍ରହ୍ମଗିରିର ପାଦୁକେଇ ମନ୍ଦିର ପାଖରେ ହୋଇଥାଏ। ଆପଣ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଦୋଳ ସବୁ ଅଛି ଏଇଠି, ଯେଉଁଥିରେ କି ଠାକୁର ଆସୁଛନ୍ତି। ବିଭିନ୍ନ ଗାଁରୁ ବିଭିନ୍ନ ଦୋଳରେ ସବୁ ଠାକୁର ଆସୁଛନ୍ତି। ଆଉ 3 ଦିନ ଏଠାରେ ରହିଲା ପରେ ସେମାନେ ପୁଣି ନିଜ ନିଜ ଗାଁକୁ ଫେରିଯିବେ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ସ୍ପ୍ରିଙ୍ଗ ପଟାଟୋ ଖାଇବାକୁ ଆସିଛୁ। ଦେଖୁଥିବେ, ଭାଇ ଆମର ବହୁତ ବଢ଼ିଆ ସୁନ୍ଦର ପୁରା ଟେଷ୍ଟି ସ୍ପ୍ରିଙ୍ଗ ପଟାଟୋ ଛାଣିବାରେ ବ୍ୟସ୍ତ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ସ୍ପେଶାଲ ଡିସ୍ ଖାଇବାକୁ ଆସିଛୁ।
ହେଇଗଲା ତମର?
ମଉସା ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କୁ ଦେଖେଇବି, କହିବି କେମିତି ଟେଷ୍ଟ ଲାଗୁଛି।
ମଣିଷ ମୁଣ୍ଡଟା ମେନ୍ ଦରକାର। ଆଉ ଗୋଟେ ବନେଇବେ। ବନିଗଲା, ବନିଗଲା। ଆରେ ଦେବେ ଦେବେ ବୋଇଲା, ମୁଁ କହିଲି ପଇସା ପଛେ ଦେବି ତମକୁ, 20 ଟଙ୍କା ଦିଅ। ଗଳି ପଇଲା।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ମେଳନ ଭିତରେ ଅଛୁ ଆଉ ଏଠି ରାମଲୀଳା ଲାଗିଛି। ଆଉ ଦେଖିପାରୁଥିବେ, ବହୁତ ଗହଳି ଅଛି। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ଷ୍ଟେଜ ଉପରେ ଅଛନ୍ତି।
ନା, ଭାଇନା ଟିକେ ବ୍ୟସ୍ତ ଅଛନ୍ତି।
ନାଇଁ, ଯୋଉ ମନ୍ଦିର ଅଛି, ଏଇ ମନ୍ଦିର ବିଷୟରେ ଟିକେ କ'ଣ କହିବେ କି?
ମା ପାଦୁକାଇ ଅଛନ୍ତି।
ହଁ, ମା ପାଦୁଇ। ସେ ମନ୍ଦିର କେବେ କ'ଣ ତିଆରି ହେଇଥିଲା, କେମିତି? ଆଜ୍ଞା, ଆପଣ କେଉଁ ଗାଁରୁ ଆସୁଛନ୍ତି?
ଆମେ ରାୟଗଡ଼ା।
ରାୟଗଡ଼ା। ଏଇଟା ବ୍ରହ୍ମଗିରିରୁ କେତେ ଦୂର ହବ?
ବ୍ରହ୍ମଗିରିରୁ 7 କିଲୋମିଟର।
7।
ପଞ୍ଚୁଦୋଳ ମେଳଣ।
ହଁ।
ଶନିବାର ଦିନ ପାଞ୍ଚ ଭାଇ ଆସିବେ ଆଉ ଗ୍ରାମ ଗୋପୀନାଥ ଆସିବେ। 6 ଜଣ ବସି ରଙ୍ଗ ହୋଲି ଖେଳିବେ, ପଞ୍ଚୁଦୋଳ ହେବ। ତାପରେ ଆମର ରବିବାର ଦିନ ସବୁ ଗ୍ରାମର ଦେବାଦେବୀ ଆସିବେ, ବିଷ୍ଣୁ ଆସିବେ, ମହାଦେବ ଆସିବେ।
ଦେଖିପାରୁଥିବେ, ବର୍ତ୍ତମାନ ଚଉଢଳ ସବୁ ଅଛି ଆଉ ଚଉଢଳରେ ଠାକୁର ଅଛନ୍ତି। ନିଜ ନିଜ ଗାଁର, ବିଭିନ୍ନ ଗାଁର ଲୋକ ଏଠି ସବୁ ଆସିଥାନ୍ତି, ଚଉଢଳ ନେଇ ଆସିଥାନ୍ତି, ଯେଉଁଥିରେ ଠାକୁର ସେମାନେ ଆଣିଥାନ୍ତି। ଆଉ ଠାକୁର ଏଠି 3 ଦିନର ମେଳନ କରନ୍ତି। ମେଳନ ପରେ ପୁଣି ସେମାନେ ନିଜ ନିଜ ଗାଁକୁ ଫେରିଯାଆନ୍ତି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମା ପାଦୁକେଇ ମନ୍ଦିର ଠାରେ। ଆପଣଙ୍କୁ ଦେଖେଇବି, ମୁଁ ପାଦୁକେଇଙ୍କର ଦର୍ଶନ କରେଇବି ଆପଣଙ୍କ ଭିତରକୁ ଯାଇକି। ଦେଖିପାରୁଥିବେ, ବର୍ତ୍ତମାନ ମା ପାଦୁକେଇଙ୍କ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ ଆପଣମାନେ। ବ୍ରହ୍ମଗିରିରେ ଏହା ହେଉଛି ଏକ ପ୍ରସିଦ୍ଧ ମନ୍ଦିର, ଯେଉଁଠି ପଞ୍ଚୁଦୋଳ ମେଳନ ହୋଇଥାଏ। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମା ପରେ ଏଠି ପଞ୍ଚୁଦୋଳ ମେଳନ ହୋଇଥାଏ।
ମତେ ଦବ।
ମୁଁ ସାଇକି ସାଇ ଖୋଜି ଏ ମେଳଣ ସାରା ଏମୁଣ୍ଡରୁ ସେମୁଣ୍ଡ ଖୋଜି ଖୋଜି ନ ଚାଲିଲେ ତୁ ଆସି ମୁଗଲଟାରେ। ହେଲେ ତୁ ତ ସେ ମାଇକିନା ଲୋକ ଗାଁ।
ଆଗ ଆଗ ମେରେ ସଂଗ ମେ କରିବୁ ସୁଖ ମୁଁ ହେଲି ବାଇ।
ଲୋ ସାଇଲୁ ଲୋ ସାଇଲୁ, ମୋ ମାନ ମହତ ଇଜ୍ଜତ ସବୁ ସାଇଲୁ। ଏ ଗାଁ ପ୍ରଧାନ ତତେ ଦେଖିନି ତ?
ନାଇଁ, ମଙ୍ଗଳ ମୋ ଇଜ୍ଜତ ନେଇନାହିଁ। ଘର ପାଖରେ ଚାହିଁଲା ଆଉ ତା ମାଇକିନା ମରିଯାଇଛି ଖବର ପାଇ ଏଠୁ ସେ କାନ୍ଦି କାନ୍ଦି ଚାଲିଗଲା।
କିଛି କ୍ଷଣ ଉତ୍ତାରେ ତାଙ୍କର ବିକଳ ଆର୍ତ୍ତନାଦ ଶୁଣି ଦେବରଙ୍କୁ ତାଙ୍କ ନିକଟକୁ ପଠେଇଛି। ସେଥିପାଇଁ ମୁଁ ମନ ଦୁଃଖରେ ବସିଥିଲି। ଏବେ ଆପଣଙ୍କର ପରିଚୟ ଦିଅନ୍ତୁ ଦ୍ୱିଜବର।
ଭିକ୍ଷୁକ ବ୍ରାହ୍ମଣର ଆଉ କି ପରିଚୟ ଚାହୁଁଛ ତାପସୀ? ଭିକ୍ଷା ଝୁଲି ଧରି ଦର ଦର ବୁଲି ଭିକ୍ଷା କରିବା ହିଁ ମୋର ଧର୍ମ।
ତେବେ ଅପେକ୍ଷା କରନ୍ତୁ ଦ୍ୱିଜବର, ମୁଁ ଅବିଳମ୍ବେ ଫଳ ସମ୍ଭାର ନେଇ ଉପସ୍ଥିତ ହେବି।
ଏ ହେଉଛି ପ୍ରକୃଷ୍ଟ ସମୟ। ଜାନକୀ ଭିକ୍ଷା ଥଳି।
ଭାଇ, କି ଲୋକ ବେ!
ତୁରନ୍ତ ଆସି ପହଞ୍ଚନ୍ତୁ, କଲେକ୍ସନ ଆରମ୍ଭ ହେବ।